ଯିଏ ପୂର୍ବତନ ଏଠି ପ୍ରଧାନ ଶିକ୍ଷକ ଥିଲେ ସ୍ୱର୍ଗତ ବୈଦ୍ୟନାଥ ସାହୁ, ତାଙ୍କର ସ୍ମୃତି ସଭାରେ ଆଜି ଆମେ ଏଠି ଯୋଗ ଦେଇଥିଲୁ।
ଆଜି ବି ଝୁରୁଛନ୍ତି ସାହୁ ସାର୍ଙ୍କୁ ଚନ୍ଦକା ଅଞ୍ଚଳବାସୀ।
ମୋ ସାଙ୍ଗରେ
ମହାରଣା ବୀରବୀର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବୈଦ୍ୟନାଥ ସାହୁ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଯାହାଙ୍କ ଶିକ୍ଷାର ପ୍ରଦୀପର ଆଲୋକରେ ତଥା ନିଜର ଗୁଣାତ୍ମକ ଶିକ୍ଷାଦାନ ଓ ସଂସ୍କାରବାଦୀ ବିଚାରଧାରା ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ବଣଜଙ୍ଗଲ ଘେରା ଅଞ୍ଚଳ ଚନ୍ଦକାର ଅନେକ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାରୀ କରି ଗଢ଼ିତୋଳି ଅଞ୍ଚଳକୁ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। ନିଜର ଶିକ୍ଷା ଶୈଳୀ ଓ ସ୍କୁଲର ଉନ୍ନତି ପାଇଁ କରିଥିବା କାର୍ଯ୍ୟ ପାଇଁ ସମସ୍ତର ଥିଲେ ପ୍ରିୟ। ଏଭଳି ନିଆରା ବ୍ୟକ୍ତି ତଥା ଉଦୀୟମାନ ସୂର୍ଯ୍ୟ ବୈଦ୍ୟନାଥ ସାହୁ ସାରେ ଆଉ ଆମ ଗହଣରେ ନାହାନ୍ତି। ସେ ଆଜି ଅସ୍ତମିତ ସୂର୍ଯ୍ୟ। 1943 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିହିଞ୍ଜଳ ଗାଁରେ ଜନ୍ମଗ୍ରହଣ କରିଥିଲେ ବି ତଥାପି ଆଜି ବି ସମଗ୍ର ଚନ୍ଦକା ଅଞ୍ଚଳ ପାଇଁ ସ୍ମରଣୀୟ ଓ ଅମର ହୋଇ ରହିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ ଆଜି ତାଙ୍କ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇ ସ୍ମରଣୀୟ କରିବା ପାଇଁ ଆୟୋଜନ କରାଯାଇଥିଲା ଏକ ସ୍ମୃତି ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ମୁନା ଖାଁ ଏବଂ ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଯୋଗଦେଇ ସୁଦୀପ୍ତ ରାୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଦୁଇଟି ପୁସ୍ତକର ଉନ୍ମୋଚନ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପୁତ୍ର କିଶୋର ସାହୁ, ତଥାଗତ ସାହୁ, ଝିଅ ସୁଧାଂଶୁ ବଳା ଓ ହିମାଂଶୁ ବାଳା ଉପସ୍ଥିତ ଥିଲେ। ବ୍ରଜମୋହନ ଜେନା ସଭା ପରିଚାଳନା କରିଥିଲେ।
ସାର୍, ଆଜି ବର୍ତ୍ତମାନ ଆପଣ ଆସିଥିଲେ ସ୍ମୃତି ସଭା ସାର୍ଙ୍କର ଆଜି ଚାଲିଛି, ସାହୁ ସାର୍ଙ୍କର, ବୈଦ୍ୟନାଥ ସାହୁ ସାର୍ଙ୍କର, ସେ ସମ୍ପର୍କରେ ଆପଣ କ'ଣ ରହିବ ସାର୍ଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାରେ?
ଦେଖନ୍ତୁ, ଆଜି ମହାରାଣା ବିଦ୍ୟାପୀଠରେ ଯିଏ ପୂର୍ବତନ ଏଠି ପ୍ରଧାନ ଶିକ୍ଷକ ଥିଲେ ସ୍ୱର୍ଗତ ବୈଦ୍ୟନାଥ ସାହୁ, ତାଙ୍କର ସ୍ମୃତି ସଭାରେ ଆଜି ଆମେ ଏଠି ଯୋଗ ଦେଇଥିଲୁ। ମୋ ସାଙ୍ଗରେ ଆମର ପୂର୍ବତନ ବିଧାୟକ ଜଟଣୀ ଶ୍ରୀ ବିଭୂତି ବଳବନ୍ତରାୟ ଏବଂ ମୁଁ ଏବଂ ବିଭିନ୍ନ ଏଇ ଅଞ୍ଚଳର ଲୋକ ଯେଉଁମାନେ କି ସେ ସାର୍ଙ୍କ ପାଖରେ ଅତୀତ ଦିନରେ ପାଠ ପଢ଼ିଥିଲେ, ଆଜି ତାଙ୍କ ସ୍ମୃତି ସଭାରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ବୈଦ୍ୟନାଥ ସାର୍ଙ୍କର ଆତ୍ମାର ସଦ୍ଗତି ହେଉ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।